ବଣାଇକୁ ନୂତନ ଜିଲ୍ଲା ମାନ୍ୟତା ପାଇଁ ଦାବି। ବଣାଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏହି ଦାବି କରିଛି। ସର୍ବଦଳୀୟ କୃଷକ ସଂଘ, ଓକିଲ ସଂଘ ଓ ବଣାଇ ବାସିନ୍ଦା ଏକତ୍ର ହୋଇ ଦେଓଗାଁଠାରୁ ମୁଖ୍ୟ ରାସ୍ତା ଦେଇ ନାରାବାଜି କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ଅର୍ଥନୈତିକ ଅବରୋଧ ପାଇଁ ବାଧ୍ୟ ହେବେ ବୋଲି ସେମାନେ କହିଛନ୍ତି।
ବର୍ତ୍ତମାନ ଆମର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଆମର ନିଯୁକ୍ତି, ତାଲିମ ସବୁ ଆମର ଅଭାବ। ସେ କେବଳ ଜିଲ୍ଲା ଉପରେ ନିର୍ଭର କରୁଛି ଏସବୁ ବିକାଶ। ଜିଲ୍ଲାସ୍ତରୀୟ ସବୁ ବର୍ତ୍ତମାନ ସେବା ଅନୁଷ୍ଠାନ ଆମର ବର୍ତ୍ତମାନ ଆବଶ୍ୟକ କରୁଛି ବଣି।
ଆଜି ବଣେଇ ଜିଲ୍ଲା କ୍ରୀଡ଼ା କମିଟି ଅନୁଷ୍ଠାନ ତରଫରୁ ଆଜି ଉପଜିଲ୍ଲାପାଳ ବଣେଇଙ୍କୁ ବଣେଇ ଜିଲ୍ଲା ଦାବି ନେଇକି ଏକ ଦାବିପତ୍ର ପ୍ରଦାନ କରାହେଇଛି। ବହୁ ଦିନର ଦାବି, ଆମ ବଣେଇବାସୀଙ୍କର ସ୍ୱପ୍ନ।